ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ମୋର ମନେ ଅଛି, ପିଲାମାନେ ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଆମେ ଗୋଟେ ସେତେବେଳେ ଟିଣ ବାକ୍ସ ଧରିକି ଯାଉଥିଲୁ। କାହାର କାହାର ଆଲୁମିନିୟମ ବାକ୍ସ ଥିଲା। ଏଥିରେ ନିଏ ଆକ୍ଚୁଆଲି ବହି ବସ୍ତାନି ଏସବୁ ନେଇକି ଯାଉ, କିନ୍ତୁ ଆମର ସେଟା ସ୍ପେଶାଲ ୟୁଜ୍ ହଉଥିଲା। କାରଣ ଯେତେବେଳେ ପାଠ ସରିଯାଉଥିଲା, ଆମେ ତାକୁ ୱିକେଟ ହିସାବରେ ୟୁଜ୍ କରୁଥିଲୁ। ମାନେ ସେଇଟା ବାକ୍ସଟା ରହିବ ପଛପଟେ, ୱିକେଟ ତ ନଥିଲା, ବୋଲିଂ କରି ବଲ୍ କିଏ କେତେ ଜୋରରେ ମାରିବ। ଆଉ ଯାହା ବ୍ୟାଗ, ଯିଏ ବ୍ୟାଗ ନେଇକି ଆସୁଥିଲା, ତାକୁ ଆମେ ଜମା ଖେଳୁନଥିଲୁ। ଯାହାର ବକ୍ସ ଅଛି ସେ ଖେଳିପାରିବ। ତେଣୁକରି ଆମେ ଯଦି ବାକ୍ସଟାକୁ ଯେତେବେଳେ ବହି ନେଇକି ଯାଉଥିଲୁ, ଆମେ ତାକୁ କେମିତି ଖେଳିବୁ ବୋଲି ଭାବୁଥିଲୁ। ଆଜିକାଲି ପିଲାଙ୍କୁ ମୋବାଇଲ ଦିଆ ହେଇଗଲା ପାଠ ପଢିବାକୁ, ସେମାନେ କେମିତି କରିବେ? ସେମାନେ ବି ସେ ମୋବାଇଲଟାକୁ ୟୁଜ କରୁଛନ୍ତି, ମୋବାଇଲରେ ବିଭିନ୍ନ ଗେମ୍ ଖେଳୁଛନ୍ତି, ଅନ୍ୟ ଜିନିଷ କରୁଛନ୍ତି, ଅନଲାଇନ ଗେମ୍ ଖେଳୁଛନ୍ତି, ସେମିତି ଭାବେ ୟୁଜ କରୁଛନ୍ତି। ତେଣୁ ଯେତେବେଳେ ପିଲାମାନେ ମୋବାଇଲ ୟୁଜ କରୁଛନ୍ତି, ସେଟାକୁ ଆଡିକ୍ସନ ବୋଲି କେତେବେଳେ କହିବା? ମୁଁ କହିବିନି ତ ସେଟା ଆମେ ଯେତେବେଳେ ଖେଳୁଥିଲୁ, ଅଧଘଣ୍ଟା ଖେଳିକି ପଳେଇ ଆସୁଥିଲୁ, କିନ୍ତୁ ମୋବାଇଲଟା ସବୁବେଳେ ଧରି ୟୁଜ କରୁଛନ୍ତି। ତାକୁ ଆଡିକ୍ସନ କଣ ନା, ସେମାନେ ମୋବାଇଲଟାକୁ ଏତେ ୟୁଜ କରିବେ ଯେ ଆଉ ତାକୁ ଛାଡିକି ଆଉ ରହିପାରିବେନି। ଯଦି କହିବେ ଯେ ଅନଲାଇନ ଗେମ୍ ଯଦି ମୁଁ ତାକୁ ଅଟକେଇଦବା, ହଠାତ୍ ଅଟକେଇଦବା, ଦେଖିଥିବେ କେତେଟା ପିଲା ରାଗିକି ମୋବାଇଲ ଭାଙ୍ଗି ଦଉଛନ୍ତି, ବାପା ମାଙ୍କୁ ରାଗିକିନା ହାତ ଉଠେଇ ଦଉଛନ୍ତି, କେତେ ଜଣ ପୁରା ଦୌଡ଼ିକି ପଳଉଛନ୍ତି, ଏତେ ମଜି ଯାଉଛନ୍ତି ଜଣେ ଜଣେ ଯେ ରେଲୱେ ଟ୍ରାକରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ଜାଣିପାରୁନାହାନ୍ତି। ଆଉ କେତେ ଜଣ ଏମିତି ଫଟୋ ମୋବାଇଲରେ ସେଲଫି ନଉଛନ୍ତି, ଆକ୍ସିଡେଣ୍ଟ ହଉଛି। ଏଇଟା ଆପଣମାନେ ଦେଖୁଥିବେ, ରେଗୁଲାରଲି ହଉଛି। ତେଣୁ ଯେତେବେଳେ ଆମେ ଜାଣିବା ମୋବାଇଲ ଫୋନଟା ଆମ ଶରୀର ପ୍ରତି ହ୍ୟାମ୍ପର କରୁଛି, ପାଠ ପଢାକୁ ନଷ୍ଟ କରୁଛି, ଆମେ ଜାଣିଛୁ ମୋବାଇଲ ଫୋନ ୟୁଜ କଲାଠୁ ଆଖି ଖରାପ ହଉଛି, କେତେ ଜଣ ବେକ ଦରଜ ହଉଛି, ହାତ ଗୁଡା ଆଙ୍ଗୁଠି ଗୁଡା ସବୁ ନମନେସ୍ ବା ସେନ୍ସେସନ ପଳଉଛି। ସବୁ ଜାଣିଲା ପରେ ବି ଆମେ ମୋବାଇଲ ଫୋନ ଯେତେବେଳେ ୟୁଜ କରୁ, ସେତେବେଳେ ଜାଣିବା ଯେ ମୋବାଇଲ ଫୋନ ଆଡିକ୍ସନ ହେଇଯାଇଛି। ବହୁତ ଜଣଙ୍କ ବାପା ମା ନେଇକି ଆସନ୍ତି, ପିଲାଟାକୁ ନେଇକି ଆସନ୍ତି, କହନ୍ତି, "ଆଜ୍ଞା, ତାଙ୍କ ମୋବାଇଲ ଫୋନ ଆଡିକ୍ସନ ହେଇଛି, ଶୀଘ୍ର ତାକୁ ଛଡେଇଦେଲେ।" ମୁଁ ପଚାରେ ଫାଷ୍ଟ, ବାପା ମା ଛୁଆ ସବୁ ଥିବେ ଯେ ଆକ୍ଚୁଆଲି ଆପଣ ଘର ଭିତରେ ସବୁଠାରୁ ବେଶୀ ମୋବାଇଲ ଫୋନ କିଏ ୟୁଜ କରେ? ଆଗ ବାପା ମାଙ୍କୁ ହସୁଥାନ୍ତି, ମା ବାପାକୁ ଅନେଇକି ହସନ୍ତି। ପିଲାଟେ କହେ, ନାଇଁ, ବାପା ଯାଇଥିଲେ ଅଫିସ, ଆସିଲା ମାନେ ସିଧା ତାଙ୍କ ମୋବାଇଲ ଫୋନଟା ଧରି ସବୁବେଳେ ତାପରେ ଦେଖନ୍ତି। ଆଉ ମା ତ ରୋଷେଇ କଲା ପରେ, ଘର କାମ କରୁଥିଲା ବେଳେ ମୋବାଇଲଟା ପାଖରେ ଥିବ, ସବୁବେଳେ ତାଙ୍କ ସୋସିଆଲ ମେସେଜିଂ ଚାଲିଥିବ। ମୁଁ ତାଙ୍କୁ ପଚାରେ, କାହିଁକି ୟୁଜ କରୁଛ? ନା, ଆମର ଏଇଟା ଫ୍ରି ଟାଇମ, ମୁଁ ୟୁଜ କରୁଛି। ତା ପିଲାଟା ଏଇଟା ଦେଖିଲା, କହିଲା, ମୋର ବି ଏଇଟା ଫ୍ରି ଟାଇମ, ମୁଁ କାହିଁକି ମୋବାଇଲ ଗେମ୍ ୟୁଜ ନ କରିବି, ମୋବାଇଲ ଫୋନ ୟୁଜ ନ କରିବି? ତ ଏଇଟା କୁହନ୍ତି ଲର୍ଣ୍ଣିଂ ଥିଓରି। ଆମେ ଯୋଉଟା ଦେଖିବୁ ସେଇଟା ଶିଖୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ପିଲାଟି ମୋବାଇଲ ଫୋନ ୟୁଜ ନ କରୁ, ତାହେଲେ ଆପଣ ସେମାନଙ୍କ ଆଗରେ ଏତେ ଆଗ ମୋବାଇଲ ଫୋନ ୟୁଜ ନ କରିକି ଫିଜିକାଲି କେମିତି ରହିବା ଶିଖାନ୍ତୁ। କାରଣ ମୋବାଇଲ ଗେମ୍ଟା ଆମେ ହଠାତ୍ ଗୋଟେ ଟ୍ରାପ୍ ଭଳିଆ ପଶିଯାଉ। ପ୍ରଥମେ ଇଚ୍ଛା ହୁଏ 2 ମିନିଟ୍ ଖଣ୍ଡେ ଦେଖିବାକୁ, 5 ମିନିଟ୍ ଖଣ୍ଡେ ଦେଖିବାକୁ, ତାପରେ ବାରମ୍ବାର ତାକୁ ହିଁ ତାକୁ ହିଁ ଦେଖିବାକୁ ଇଚ୍ଛା ହୁଏ। ତେଣୁ ଆମ ସେଠୁ ଯେତେବେଳେ ପିଲାଙ୍କୁ କହିବା ଯେ ମୋବାଇଲ ଫୋନଟା ୟୁଜ କେତେବେଳେ କରିବୁ, ଯେତେବେଳେ 2 ଘଣ୍ଟା ପାଠ ପଢିବୁ, ତାପରେ 5 ମିନିଟ୍ ପାଇଁ ତତେ ଏଇଟା ଗୋଟେ ରିୱାର୍ଡ ଭଳିଆ ଦଉ, ଯେମିତି ପୁରସ୍କାର ଦିଆଯାଏ ସେମିତି ତତେ ଗୋଟେ ଏନ୍ଜୟମେଣ୍ଟ ପାଇଁ ତତେ 10 ମିନିଟ୍ ଗେମ୍ ଖେଳିପାରିବୁ, ତାହେଲେ ପିଲାଟା ଖୁସି ହବ। ଆଉ ପୁରା ମନା କଲେ, ଯଦି ଆପଣ ଗୋଟେ ମଦୁଆକୁ ଜବରଦସ୍ତି ମନା କରିବେ, ମଦ ପିଇନା ପିଇନା, ସେ ଦେଖିବେ କୁଆଡୁ ନ କୁଆଡୁ ମଦ ଆଣିକି ଖୋଜିକି ଟିକେ ନା ଟିକେ ପିଇଦବ। ପିଲାଟାକୁ ଯଦି କହି ଜବରଦସ୍ତି ଅଟକେଇବେ, ସେ ରାଗିବ। ବରଂ ତାକୁ ଏମିତି ଆପଣ ଅପସନ ଦେଇପାରନ୍ତି, 10 ମିନିଟ୍ ଖେଳିବୁ ନା 15 ମିନିଟ୍ ଖେଳିବୁ? ସେ ହୁଏତ କହିପାରେ 15 ମିନିଟ୍ ଖେଳିବି। ତାହେଲେ ତାର ବି ଭାବିବ ଯେ ମୋତେ ବି ଖେଳିବାକୁ ବାପା ମା ମନା କରୁନାହାନ୍ତି, କିନ୍ତୁ ମତେ ଏତିକି ପାଠ ପଢିବାକୁ ପଡିବ, ମୁଁ ଗୋଟେ ଭଲ କାମ କରିବି, ତାହେଲେ ମତେ ଖେଳିବାକୁ ଚାନ୍ସ ମିଳିବ। ତେଣୁ ଆମେ ଜାଣିବା କଥା ଯେ ପିଲାମାନଙ୍କୁ ଯେତେବେଳେ ମୋବାଇଲଟା ହଉଛି ଗୋଟେ ଭର୍ଚୁଆଲ ଦୁନିଆ ବା ଭର୍ଚୁଆଲ ୱାର୍ଲଡ। ପିଲାମାନେ ବାହାରେ ଯାଇକିନା, ଯେମିତି ଆମେମାନେ ଖଟି ଯାଇକିନା ସାଙ୍ଗମାନଙ୍କ ସାଙ୍ଗେ ମିଶୁଥିଲୁ, ଏମାନେ ଖଟିକୁ ନ ଯାଇ ମୋବାଇଲ ବିଭିନ୍ନ ସାଙ୍ଗମାନଙ୍କ ସାଙ୍ଗେ ମିଶୁଛନ୍ତି। ଏନକରେଜମେଣ୍ଟଟା ସେଇଠି ମିଳୁଛି। ସେଇ ଏନକରେଜମେଣ୍ଟ ଯୋଉଟା ମୋବାଇଲ ଗେମ୍ ଖେଳିକି ଏନ୍ଜୟମେଣ୍ଟଟା ପାଉଛନ୍ତି, କାରଣ ଗୋଟେ ପରେ ଗୋଟେ ପରସ୍ପର ପରସ୍ପରକୁ ଏନଗେଜ କରୁଛନ୍ତି ଯେ ତୁ ଆହୁରି ଭଲ ଖେଳୁଛୁ ଖେଳୁଛୁ। ଆଉ ବାପା ମା ମାନେ କମ୍ପାରିଜନ କରୁଛନ୍ତି, ତୋର କାହିଁ ଇତିହାସ ଭଲ ହେଲାନି, ମ୍ୟାଥମେଟିକ୍ସରେ 100ରୁ 100 ରଖିବାକୁ ପଡିବ। ଏଇ ଏନକରେଜମେଣ୍ଟଟା ତାଙ୍କୁ ମୋବାଇଲ ଗେମରେ ମିଳୁଛି, ସେମାନେ ସେଥିପାଇଁ ଅଧିକା ଖେଳୁଛନ୍ତି। ତେଣୁ ଆମେ ତାଙ୍କୁ ଯେତେ ଏନକରେଜ କରିବା, ତାଙ୍କୁ ଫିଜିକାଲ ୱାର୍ଲଡକୁ ନବା, ବା ଯେମିତି ଆଗରୁ ଆମେ ପିକନିକ ଯାଉଥିଲୁ, ଯେତେ ବୁଲେଇବାକୁ ଯାଉଥିଲୁ, ବାହାରେ ବୁଲେଇବାକୁ ନବା, ଅନ୍ୟ ଲୋକଙ୍କ ସହ ଡାଇରେକ୍ଟଲି ମିଶେଇବା, ଡାଇରେକ୍ଟ କ୍ରିକେଟ, ଫୁଟବଲ ଏଗୁଡ଼ା ଫିଜିକାଲ ଗେମ୍ ଯେତେ ଖେଳିବାକୁ ପାଇବା, ସେମାନେ ସେଇ ମଜାଟା ଯଦି ବାହାରୁ ପାଇଗଲେ ନିଶ୍ଚିତ ଭାବେ ସେମାନେ ବହୁତ ଏନକରେଜମେଣ୍ଟ ହେବେ ଏବଂ ମୋବାଇଲ ଗେମ୍ଟା ଛାଡ଼ି ପାରିବେ। ଯେତେବେଳେ ଆମେ ଜାଣିଯିବା ଯେ ନାଇଁ, ଏଇଟା ବହୁତ ଆଡିକ୍ସନ ହେଇଗଲାଣି, କେବଳ କାଉନସିଲିଂରେ ହଉନି ବା ଏସବୁ ବୁଝାବୁଝି ହଉନି, ଆମେ ଦରକାର ପଡ଼ିଲେ ଔଷଧର ବି ସାହାଯ୍ୟ ନେଇପାରିବା। ତେଣୁ ଜଣଙ୍କର ଯଦି ମୋବାଇଲ ଫୋନ ଆଡିକ୍ସନ ଅଛି, ଗେମ୍ ଆଡିକ୍ସନ ଅଛି, କେବଳ ପିଲା ନୁହେଁ, ବୟସ୍କ ଲୋକ, ଆଡଲ୍ଟ ସମସ୍ତଙ୍କ ହେଇଗଲାଣି। ତେଣୁ ଆମେ ନିଜେ ସଚେତନ ହବା, ନିଜେ ଜାଣିପାରିବା ଯଦି ଠିକ କି କୋଉଟା ଭୁଲ। ସମସ୍ତେ ଯଦି ଯେମିତି ତାର ପ୍ୟାରେଣ୍ଟସ, ଟିଚର ସମସ୍ତେ ଯଦି ହେଲ୍ପ କରିବେ, ତାହେଲେ କୌଣସି ପ୍ରୋବ୍ଲେମ ହଉନି। ଦରକାର ପଡ଼ିଲେ ମାନସିକ ରୋଗ ବିଶେଷଜ୍ଞ ସାହାଯ୍ୟ ନିଶ୍ଚିତ ଭାବେ ନିଅନ୍ତୁ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।